ଆମେ ଆପଣଙ୍କୁ କୁଆଡ଼େ ବି ଯିବାକୁ ଦେବୁନି, ଆପଣ ଯାଇପାରିବେନି।
ମତେ ଯିବାକୁ ଦିଅ।
ମା, ମା, ଆପଣ ହେଲେ ମୋ କଥା ଟିକେ ଶୁଣନ୍ତୁ। ବାପା ମୋ କଥା ଶୁଣୁନାହାନ୍ତି, ଆପଣ ତ ଶୁଣନ୍ତୁ।
ରାନୀ, ସବୁବେଳେ ଗୋଟେ କଥା ମନେ ରଖିଥିବୁ, ତୁ ଯଦି ଠିକରେ ଥିବୁ, ତତେ ତୋ ପ୍ରାପ୍ୟ ଦିନେ ନା ଦିନେ ନିଶ୍ଚୟ ମିଳିବ। ଯେ ଯେତେ ଚେଷ୍ଟା କଲେ ବି ତୋଠୁ ତୋ ପ୍ରାପ୍ୟ କେବେ ବି ଛଡ଼େଇ ପାରିବେନି।
ଓହୋ, ଏତିକି ହେଲାନି, ଆଉ ଟିକେ ଅପମାନ ଦେବା ତ ନିହାତି ଦରକାର, ନହେଲେ ମଜା ଲାଗୁନି, ଜମୁନି ତ କିଛି। ଆଉ ମାମୁଁ, ଯାହା ହେଇଗଲାଣି ହେଇଗଲାଣି, ମାଇଙ୍କୁ ଏବେ ଛାଡ଼ିଦିଅ ପ୍ଲିଜ୍, ସେତିକି ଥାଉ ପ୍ଲିଜ୍ ମାମୁଁ।
ଚୁପ୍ କର। ତତେ ଏଥିରେ ମୁଣ୍ଡ ଖେଳାଇବା ପାଇଁ କହୁନି।
ଛାଡ଼, ମୋତେ ଯିବାକୁ ଦିଅ। ଆଉ ମୋତେ ଅଟକିବାକୁ ଚେଷ୍ଟା କରନି।
ରୁହ। ଚାବିଟା ମୋ କାନିରେ ବାନ୍ଧିବା ପାଇଁ ମୁଁ ମାଗିନଥିଲି। ଦୀପାକୁ ତମେ ବିନା ଦୋଷରେ ମାରିଥିଲ। ଏ ଚାବି ଆଜିଠୁ ତା ପାଖରେ ରହିବ। ଆସ, ଏ ଚାବି ନେଇ ଦୀପା କାନରେ ବାନ୍ଧି ଦିଅ।
ଅଦିନିଆ ଝଡ଼ ଆସି ଭାଙ୍ଗି ଦେଲା ବସା, ଉଡ଼ିଗଲା ପକ୍ଷୀ କାହିଁ ନାହିଁ କେ ଭରସା। ହସ ଖୁସି ଯହିଁ ଥିଲା ଆଜି ଲୁହ ଝରେ, ହଜିଗଲା ଜହ୍ନ କାହିଁ।
ମାମୁଁ, ମାମୁଁ, ନାହିଁ ମାମୁଁ, ନାଇଁ ମାମୁଁ।
ସହି ହୁଏ ନାହିଁ କହି।
ମାମୁଁ ପ୍ଲିଜ୍, ମୋର ଦରକାର ନାହିଁ ମାମୁଁ, ନାହିଁ ନାହିଁ ମାମୁଁ।
ବିଧି କାଇଁ ହେଲା ଏତେ ନିଠୁର, କିଏ ଦାଉ ସାଧିଲା, ତାର କି ଦୋଷ ଥିଲା? ଘର ଅନ୍ଧାର ହେଲା, ସ୍ୱର୍ଗ ନରକ ହେଲା, ହତ ଶିରି ହେଇଗଲା ଶ୍ରୀ ମନ୍ଦିର, ଭାଙ୍ଗିଗଲା ସୁନା ସଂସାର।
ହେ ଠାକୁରେ, ତମର ତ ହାତ ଗୋଡ଼ ନାହିଁ, କାନ ବି ନାହିଁ, ତମେ ସେଇଥିପାଇଁ ଶୁଣିପାରୁନ। କିନ୍ତୁ ଏତେ ବଡ଼ ବଡ଼ ଆଖି ତ ଅଛି ନା, କ'ଣ କିଛି ଦେଖିପାରୁନ? ମୁଁ ଯଦି ଗୁଦୁଲକୁ ରଖିବା ପାଇଁ କହିଲି, ମୋ ଦୋଷ, ମତେ ପନିଶମେଣ୍ଟ ଦେଇଥାନ୍ତ। ମା କାହିଁକି ଏତେ ଅପମାନ ସହିଲେ? କାହିଁକି ତାଙ୍କୁ ଘରୁ ଚାଲିଯିବାକୁ ଦଉଛ? ଏତିକି ଟିକେ ପ୍ରୋବ୍ଲେମ ତମେ ସଲ୍ଭ କରିପାରୁନ? ଠାକୁରେ, ତମେ କ'ଣ ଗୋଟେ ଜଲ୍ଦି କର, ନହେଲେ ଆଜିଠୁ ମୁଁ ତମକୁ କେବେ ମୁଣ୍ଡିଆ ମାରିବିନି, ତମ ପାଖକୁ ଆସିବିନି, ପୂଜା କରିବିନି କି ତମକୁ ଭୋଗ ବି ଦେବିନି। ପ୍ଲିଜ କ'ଣ କର, ନହେଲେ ଆଜିଠୁ ତମ ସାଙ୍ଗରେ ମୋର କଟି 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 କଟି, ବାଏ। ଆରେ ବା, ତମେ ତାହେଲେ ମୋ କଥା ଶୁଣିପାଇଲ, ତମର ତାହେଲେ କାନ ଠିକ ଠାକ ଅଛି। ଆଉ ହଉ, ଖାଲି କଟି ପକେଇଦେଲି ବୋଲି ଡରିକି ଏମିତି ଫୁଲ ପକେଇଦେଲେ ହବନି। ମୋ କଥା ତ ତମେ ଜାଣିଛ, ମୁଁ କେବେ ବି ମିଛ ପ୍ରମିସ୍ କରେନି। ମା ଯଦି ଘରୁ ଯିବେନି, ଯେମିତି ଆଗରୁ ଥିଲେ ସେମିତି ତାଙ୍କୁ ସମସ୍ତେ ପ୍ରେଷ୍ଟିଜ ଦେବେ ଆଉ ତାଙ୍କୁ ବହୁତ ଡରିବେ, ହେଲା? ତାହେଲେ ମୁଁ ଆସି ତମକୁ thank you କହିବି, ହେଲା?
ରାନୀ, ତୁ ଠାକୁରଙ୍କୁ ଏମିତି ଇଆଡ଼ୁ ସିଆଡ଼ୁ କାହିଁକି କହୁଛୁ?
ୟାଡୁ ସାଡୁ କେତେବେଳେ କହିଲି? ସେ ମୋ ବେଷ୍ଟ ଫ୍ରେଣ୍ଡ, ମୁଁ ତାଙ୍କୁ ଯେମିତି କହିଲେ ବି ଚଳିବ।
ପ୍ରଭୁ, ରାନୀ ଗୋଟେ ପାଗଳିଟେ, ଛୋଟ ପିଲାଟା ତ କିଛି ବୁଝିପାରୁନି। ପ୍ଲିଜ ତାକୁ ପନିଶମେଣ୍ଟ ଦବନି।
ଆପଣଙ୍କ ସାଙ୍ଗରେ ଯାହା ସବୁ ଅନ୍ୟାୟ ହେଉଛି ମୁଁ ସବୁ କେମିତି ଦେଖିବି? କେମିତି ଧୈର୍ଯ୍ୟ ଧରି ରହିବି? କେମିତି ଚୁପ୍ ହେଇକି ବସିବି? ମୁଁ ବୁଝିପାରୁନି ଆପଣ ମୋତେ ସମୁଦିଙ୍କ ସାଙ୍ଗରେ କାହିଁକି କଥା ହେବାକୁ ଦଉନାହାନ୍ତି। ମତେ ଲାଗୁଛି ମୁଁ ଯଦି ସମୁଦିଙ୍କୁ ବୁଝେଇବି ସେ ନିଶ୍ଚୟ ବୁଝିଯିବେ।
କିଛି ଲାଭ ହବନି ସମୁଦୁଣୀ। କଥାରେ ନାହିଁ, ଚେଇଁ ଶୋଇଥିବ ଯିଏ ତାକୁ ବା ଉଠେଇବ କିଏ? ଯିଏ ନିଜେ ବୁଝିବାକୁ ଚେଷ୍ଟା କରୁନାହାନ୍ତି ତାକୁ ଯେତେ ଯିଏ ଚାହିଁଲେ ବି ବୁଝେଇ ପାରିବେନି।
ସବୁ ଭୁଲ ମୋର।
ଆପଣ ଇଏ କ'ଣ କହୁଛନ୍ତି?
ହଁ ସମୁଦୁଣୀ, ସବୁ ଭୁଲ ମୋର। ମୁଁ ରାନୀକୁ ଅଟକେଇ ପାରିଲିନି, ତାକୁ ଶାସନ କରିପାରିଲିନି, ତାରି ପାଇଁ ଆଜି ଏତିକି ଅବସ୍ଥା। ମୋର ତ ଇଚ୍ଛା ହଉଛି ତା ଚୁଟି ଟାଣି ତାକୁ ପିଟି ପକାନ୍ତି। କୁଆଡ଼େ ଗଲା ସେ? ରାନୀ, ରାନୀ!
ସମୁଦୁଣୀ, ତାକୁ କାହିଁ ଡାକୁଛନ୍ତି? ରାନୀର ଏଥିରେ କିଛି ବି ଦୋଷ ନାହିଁ। ଆପଣ ତାକୁ କିଛି କହିବେନି। ଆରେ ଘରେ ସମସ୍ତେ ଭଲରେ ରୁହନ୍ତୁ, ଅଶାନ୍ତି ନ ହଉ, ସେଇଥିପାଇଁ ସେ ଗୁଦୁଲକୁ ନେଇ ଘରୁ ବାହାରି ଯିବାକୁ ବସିଥିଲା।
କଣ କହିଲେ ଆପଣ? କଣ କହିଲେ? ରାନୀ ଗୁଦୁଲକୁ ନେଇ ପଳେଇଥାନ୍ତା? ତାହେଲେ ତ ବହୁତ ଅସୁବିଧା ହେଇଥାନ୍ତା।
ଛାଡ଼ନ୍ତୁ ସେସବୁ କଥା। ସେସବୁ କଥା ଆଲୋଚନା କରି ଆଉ କିଛି ଲାଭ ନାହିଁ। ଆପଣଙ୍କୁ ଗୋଟେ ଅନୁରୋଧ, ମୁଁ କଥା ରଖିବେ।
କୁହନ୍ତୁ।
ସମୁଦୁଣୀ, ମୁଁ ସବୁଦିନ ପାଇଁ ଏ ଘର ଛାଡ଼ି ଚାଲି ଯାଉଛି। ଆଜିଠୁ ରାଜା ଆପଣଙ୍କୁ ଲାଗିଲା। ରାନୀକୁ ଆପଣ ଯେମିତି ଶାସନ କରନ୍ତି, ରାଜା ଉପରେ ଟିକେ ନଜର ରଖିଥିବେ, ତାକୁ ଟିକେ ଦେଖୁଥିବେ। କଥା ଦିଅନ୍ତୁ, କଥା ଦିଅନ୍ତୁ ସମୁଦୁଣୀ।
ଆପଣ ସେମିତି କୁହନ୍ତୁନି ସମୁଦୁଣୀ, ପ୍ଲିଜ। ଆପଣ ଆମ ସମସ୍ତଙ୍କୁ ଛାଡ଼ିକି ଯିବା କଥା କେମିତି ଭାବୁଛନ୍ତି?
ମୋ ପାଖରେ ଆଉ ବେଶୀ ସମୟ ନାହିଁ ସମୁଦୁଣୀ। ଗୁଦୁଲକୁ ନେଇ ମୋତେ ଯିବାକୁ ହବ।
ନାଇଁ ନାଇଁ ସମୁଦୁଣୀ, ନାଇଁ, ଆପଣ କୁଆଡ଼େ ବି ଯାଇପାରିବେନି। ମୁଁ ଆପଣଙ୍କୁ କୁଆଡ଼େ ବି ଯିବାକୁ ଦେବିନି। ଆପଣ ଏଇଠି ରହିବେ, କୁଆଡ଼େ ଯିବେନି।
ଏମିତି କାନ୍ଦିକି ମୋତେ ଆଉ ଦୁର୍ବଳ କରନ୍ତୁନି ସମୁଦୁଣୀ। ଆପଣ ଯଦି ଏମିତି ଛୋଟ ଛୁଆଙ୍କ ଭଳିଆ କାନ୍ଦିବେ, ମୁଁ ଯିବି କେମିତି? ଆଉ ନୁହେଁ, ଆଉ କାନ୍ଦ ନାହିଁ ସମୁଦୁଣୀ, କାନ୍ଦ ନାହିଁ।
ଭାଇ, ତମେ କି ମୁଁ ଯାଇକି ବାପାଙ୍କୁ ବୁଝେଇଲେ ହବନି। ବାପାଙ୍କୁ ବୁଝେଇବା ପାଇଁ ହେଲେ କ'ଣ ଗୋଟେ ପ୍ଲାନ୍ କରିବାକୁ ପଡ଼ିବ। କ'ଣ କରିବା? ବାପା ଏତେ ରାଗି ଅଛନ୍ତି, ସେ ବୁଝୁନାହାନ୍ତି।
ତୁ ଏଠି ବସିଗଲେ ପ୍ଲାନ୍ କରୁଥା, ମା ସେପଟେ ଘରୁ ଯିବାକୁ ପାରିଲେ ପ୍ଲାନ୍ କରୁଛି।
କ'ଣ?
ମୁଁ ଏବେ ତୋ ରୁମରୁ ଆସିଲି, ଦେଖିଲି ମୋ ମା ତୋ ମାଙ୍କୁ କହୁଛନ୍ତି ସେ ଘର ଛାଡ଼ିକି ପଳେଇବେ ବୋଲି। ମୁଁ ଏଇ ଆଖିରେ ହିଁ ଦେଖିଲି। ରାନୀ, ଆମେ ଆଉ କିଛି ବି କରିପାରିଲେନି ନା।
ମାଙ୍କୁ ଆଉ ଅଟକେଇକି କିଛି ଲାଭ ହେବନି। ମା ଯାହା କରୁଛନ୍ତି ଠିକ୍ କରୁଛନ୍ତି।
ଭାଇ, ଇଏ କ'ଣ କହୁଛ? ତମେ ଭୁଲ କହୁଛ।
ଗୋଟିଏ କଥା କରିପାରିଲେ ସବୁ ପୁଣି ଆଗ ପରି ଠିକ୍ ଠାକ୍ ହେଇପାରିବ।
କ'ଣ? ଭାଇ, ଟିକେ ଥାଲ।
କ'ଣ କହୁଛୁ, କରିବୁ?
ହେଲେ ମତେ କ'ଣ କରିବାକୁ ହବ?
ଆଚ୍ଛା ଶୁଣ।
ମୁଁ କେବେ ବି ୟାକୁ କାହା ହାତକୁ ବି ଯିବାକୁ ଦେବିନି। ନା ନା, କେବେ ବି ନୁହଁ। ଦୀପା କାନିରେ ଏ ଚାବି ନେନ୍ଥା ଏଣିକି ସବୁଦିନ ପାଇଁ ଝୁଲିବ। ଆଉ ସେଥିପାଇଁ ଯଦି ଟିକେ ଡ୍ରାମା କରିଦେବାକୁ ପଡ଼େ, ତାହେଲେ ପ୍ରୋବ୍ଲେମ କ'ଣ? ଚାଲ ଦୀପା।
ଇଏ କ'ଣ?
ତୁ କାନ୍ଦୁଛୁ କାହିଁକି?
ମାମୁଁ, ମାମୁଁ, ମୁଁ ପାରିବିନି। ଏ ଚାବି ନେତା ମୋର ଦରକାର ନାହିଁ। ଏ ଚାବି ନେତା ମାମୁଁ ମତେ ସାଜୁନି। ଭଲ ଥିଲା, ଇଏ ମାଇଙ୍କ ପାଖରେ ଥିଲା, ଭଲ ଥିଲା। ମାମୁଁ, ଯଦି ବି ମୁଁ ଏ ଚାବି ନେତା ରଖିଦେଲି ମୋ ପାଖରେ, ତାହେଲେ ସମସ୍ତେ କ'ଣ କହିବେ? କହିବେ ଏଇ ଚାବି ନେତା ପାଇଁ ଇଏ ତା ମାମୁଁକୁ ମିଛ ସତ କହିକି ଭୁଲେଇ ଦେଇଛି। ଛି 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 ଛି, ଏ ଲାଞ୍ଛନା ସବୁ ଶୁଣିବା ଆଗରୁ ନା ମାମୁଁ, ମୁଁ ଚାବି ନେତା ରଖିବିନି, ଏଇଠି ରହିଲା।
ଚାବି ଉଠା। ତତେ କହିଲି ଚାବି ଉଠା। ଉଠା ଚାବି। ତୋ ପାଖରେ ଆକୁ ସାବଧାନରେ ରଖ। ଏଣିକି ଏ ଘର ତତେ ସମ୍ଭାଳିବାକୁ ହବ। ଅପା କଥା ମାନିକି ଚାଲ, ସବୁ ଠିକ୍ ଠାକ୍ ଚାଲିବ। ଆଉ ମୁଁ ଜାଣିଛି ତୁ ପାରିବୁ।
ହେଲେ ମାମୁଁ, ମାଇଁ ତ ଚାଲି ଯାଉଛନ୍ତି ନା।
ଚାଲିଯିବ କୁଆଡ଼େ? ଦିନେ 2 ଦିନ ଭିତରେ ମନକୁ ଫେରି ଆସିବ। ପ୍ରିୟାକୁ ଟିକେ ଶାସନ ଦରକାର।
ମାମୁଁ, ମାଇଁ ଚାଲି ଯାଉଛନ୍ତି, ତାଙ୍କୁ ପ୍ଲିଜ ଅଟକାଅ, କିଛି ଗୋଟେ କର ମାମୁଁ, ପ୍ଲିଜ।
ନା, ମୁଁ ନୁହଁ କି ତୁ ନୁହଁ, କେହି ଯେମିତି ତାକୁ ନ ଅଟକାଅ।
ହେଲେ ମାମୁଁ, ମାଇଁ ଯଦି ସତରେ ଚାଲିଯିବେ ତାହେଲେ କ'ଣ ହବ ମାମୁଁ?
ଚୁପ୍! ମୁଁ ଯେତିକି କହିଲି ସେତିକି କର।
ଅପା, ଆପଣଙ୍କ ଇନ୍ଦ୍ର, ଆପଣଙ୍କର ଏ ଘର, ଏସବୁ ଆପଣଙ୍କ ଦାୟିତ୍ୱରେ ଦେଇକି ଯାଉଛି। ଖୁସିରେ ଆପଣ ଏ ଘର ସମ୍ଭାଳନ୍ତୁ। ମୁଁ କେବେ ବି ଆଉ ଆସିବିନି। ଆସୁଛି ଅପା।
ରହ, ରହିଯା। କ'ଣ ଭାବିଛୁ ତୁ? ସବୁ ଦୋଷ ମୋ ମୁଣ୍ଡରେ ଲଦି ଦେଇ ତୁ କ'ଣ କହିବାକୁ ଚାହୁଁଛୁ ଯାହା ମୁଁ କରୁଛି ଧନ ସମ୍ପତ୍ତି ଲୋଭରେ କରୁଛି?
ଓ ପିଇସୀମା, ମାଇଙ୍କୁ ସେମିତି କୁହନି ପ୍ଲିଜ, ତାଙ୍କୁ ତମେ କ୍ଷମା କରିଦିଅ। ପିଇସୀମା, ତମ ମନରେ ଏତିକି ଟିକେ ବି ଦୟା ଆସୁନି? ଟିକେ ଭାବିଲୁ, ମାଇଁ ଯଦି ଏନେ ଘର ଛାଡ଼ିକି ଯିବେ ତାହେଲେ କୋଉଠି ରହିବେ, କେମିତି ରହିବେ?
ମୋ ପାଇଁ ଏତେ ଦୁଃଖ କରିବା ଦରକାର ନାହିଁ ଦୀପା। ତମେ ତ ଖୁସି ହେବା କଥା। ଆଜିଠୁ ତମର ତ ଖୁସିର ଦିନ ଆରମ୍ଭ ହେଲା। ଏତେ ବର୍ଷ ଧରି ମୁଁ ଯେଉଁ ଘରକୁ ନିଜ ହାତରେ ଗଢ଼ିଥିଲି, ତାକୁ ଆଜି ମୁଁ ତମ ହାତରେ ଦେଇ ଦେଇ ଯାଉଛି। କ'ଣ ଖୁସି ଲାଗୁଛି ନା? ଖୁସିରେ ରୁହ।
ମା ରୁହନ୍ତୁ, ମା, ମା ରୁହନ୍ତୁ, ମା, ମା, ତୁମେ ଯାଅନି ମା।
ଏ ଅଜୟଟାକୁ ବି ଏତିକିବେଳେ ଆସିବାର ଥିଲା।
ତମେ ସମସ୍ତେ କୁଆଡ଼େ ବାହାରିଛ?
ମା, ଆପଣ କିଛି ବି କହିପାରିବେନି। ଏବେ ମୁଁ କହିବି, ସେଟା ଆପଣ ଶୁଣିବେ ଆଉ ସମସ୍ତେ ଶୁଣିବେ। ସମସ୍ତେ ରେଡି ତ? ରେଡି ତ? ରେଡି, 1 2 3 ଷ୍ଟାର୍ଟ। ବାପା, ବାପା, ଗୁଡ୍ ବାଇ ବାପା। ବାପା, ବାପା, ବାଇ ବାପା। ବାପା, ଗୁଡ୍ ବାଇ ବାପା।
ଆମେ ଆସୁଛୁ।
ମାମୁଁ, ମାମୁଁ, ଆମେ ଚାଲିଲୁ।
ବାଏ।
ବାପା, ବାପା, ବାଏ ବାପା।
ଚୁପ୍ ହୁଅ। ଏସବୁ କି ପାଗଳାମି ହଉଛି? ଚୁପ୍ କର, ଯାଅ ଏଠୁ।
କିଛି ବି ଶୁଣିବୁନି। ଏଥର ଆମେ କହିବୁ ଆଉ ଆପଣ ଶୁଣିବେ।
ରାନୀ,
ଦେଖ ରାନୀ, ତୁ ମାମୁଙ୍କ ସାଙ୍ଗରେ ଯାହା କିଛି ବି କରୁଛୁ କିଛି ଠିକ କରୁନୁ। ଆରେ ସେ ପରା ଗୁରୁଜନ, ଆଉ ଗୁରୁଜନ ମାନଙ୍କ ସାଙ୍ଗରେ କେମିତି କଥାବାର୍ତ୍ତା କରନ୍ତି ସେ କଥା ତୁ ଜାଣିନୁ?
ତା ମା, ତାକୁ ଟିକେ ବୁଝାନ୍ତୁ। ଛାଡ଼ ପିଇସି ମା, ଏବେ ରାନୀକୁ ଟିକେ ବୁଝାଅ।
ହରି ଓମ୍, ହରି ଓମ୍, ହରି ଓମ୍।
ମୋ ଚାବି। ମୁଁ ମାନୁଛି ମୁଁ ଛୋଟ ଛୁଆ, ହେଲେ ମୁଁ ଘାସ ଖାଇନି। ରେଡି, 1 2 3 ଷ୍ଟାର୍ଟ। ବାପା, ଆମେ ଚାଲିଲୁ, ଆପଣ ଶୀଘ୍ର ଭଲ ହେଇଯାଆନ୍ତୁ। ବାପା, ବାପା, ବାଏ ବାପା।
ତମେ ଶୀଘ୍ର ଭଲ ହେଇଯାଅ। Good bye.
ମାମୁଁ, ମାମୁଁ, ଗୁଡ୍ ବାଏ।
ଆପଣଙ୍କ ଦେହ ଭଲ ଥାଉ, ଆମେ ଆସୁଛୁ।
ସମସ୍ତେ ଚାଲ, ଚାଲ ଭାଇ, ଚାଲ ଚାଲ ଚାଲ।
ରାନୀ, ତମମାନଙ୍କର ଏଠି କଥା ଟିକେ ଶୁଣ।
ନା, ନା, ନା। ବାପା, ଆମେ ସମସ୍ତେ।